ଦିନେ ମୁଁ ହିଁ ତମକୁ ଓକିଲାତି ଛାଡ଼ିବା ପାଇଁ କହୁଥିଲି, ଆଉ ଆଜି ତମେ ହିଁ ମତେ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଛ।
ଛି ଆକାଶ, ସେମିତି କଥା ମୁହଁରେ ଧରନି। ତେବେ ହଁ, ବିରାଟ ଗୋଟେ ଝଡ଼ଝଞ୍ଜା ଗଲା, ଏବେ ଟିକେ ବିଶ୍ରାମ ଦରକାର ନା କଣ?
Yes, to a long drive. କୋଉଠି ଯିବାକୁ ଚାହୁଁଛ କହିଲ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଏନିୱେୟାର।
ଆରେ ନା ନା, ଏତେ ଦୂର ନୁହେଁ, ତାଠୁ ଭଲ ଆମେ ଝାଡ଼ଗ୍ରାମ ବଙ୍ଗଲୋକୁ ଯିବା।
ଆଉ
ବହୁତ ମଜା ହବ। ଆଉ ବଦ୍ରିନାଥ ତ ଅଛି।
जो हुकुम मेरे सरकार, झाड़ग्राम जिंदाबाद। Welcome Miss Beauty, welcome. Come on. हाँ, चलो, ଆସ ଆସ। ହଁ, ଆସ କୁସୁମ, ଆସ, ଚଲ।
ଆଚ୍ଛା ଆକାଶ, ତମ ପାଖରେ ଘରର ଚାବି?
ହଁ,
ବଦ୍ରିନାଥକୁ ତ ଦେଖୁନି।
ଆରେ ହଁ, ବଦ୍ରିନାଥ ତ କିଛି ଦିନ ହେଲା କାମ ଛାଡ଼ି ଚାଲି ଯାଇଛି।
ହ୍ୱାଟ୍? ଏତେ ଦିନର ପୁରୁଣା ଲୋକ ଘର କାମ ଛାଡ଼ି ଚାଲି ଯାଇଛି, ଅଥଚ ତମେ ମତେ କିଛି ବି ଜଣେଇନ?
ଆକ୍ଚୁଆଲି ବହୁତ କାମ ପ୍ରେସରରେ ମୁଁ ତମକୁ କହିବାକୁ ଭୁଲି ଯାଇଛି କୁସୁମ। ଏଇ କୁସୁମ, ଭୀଷଣ ଟାୟାର୍ଡ ଲାଗୁଛି, ଆଗେ ଫ୍ରେଶ ହେଇଯିବା, ତାପରେ ସବୁ କଥା କହୁଛି।
ଆଚ୍ଛା,
ଓକେ, ଚାଲ ଉପରକୁ ଯିବା। ଆଚ୍ଛା ଜାଣିଛ କୁସୁମ, ଏଇ ଯୋଉ ସିଡ଼ିଟା ଉପରକୁ ଯାଇଛି ନା, ପୁଣି ସେଇ ସିଡ଼ିଟା ତଳକୁ ଆସିଛି।
ନିଅ ତମ ଚା।
ଏଇ ବସ ନା।
ହଁ,
ଜାଣିଛ କୁସୁମ, କଥା କହିବାର କ୍ଷମତା ବି ମୋର ନଥିଲା। କୋର୍ଟରେ ଯେତେବେଳେ ତମେ ଅଚେତ ହେଇ ପଡ଼ିଥିଲ, ତାପରେ ଘରକୁ ଫେରି ମୋ ସାଙ୍ଗରେ କିଛି କଥା ନ ହେଇ ହଠାତ୍ ତମେ ଯେତେବେଳେ କୁଆଡ଼େ ବାହାରି ପଡ଼ିଲ, ମତେ ତ ଲାଗିଥିଲା ଆଉ ବୋଧେ କିଛି ଆଶା ହିଁ ରହିଲାନି। ଗୋଟେ ସମୟରେ ତ ମନେ ହେଉଥିଲା ଜଜ୍ ସାହେବ ହୟତ ଯତୀନ ରାୟର କଥାରେ ବିଶ୍ୱାସ କରିନେବେ।
ତେବେ କଣ ହେଇଥାନ୍ତା? ଖୁବ୍ ବେଶୀ ହେଲେ ତମକୁ ଫାଶୀର ଶାସ୍ତି ଶୁଣେଇ ଦେଇଥାନ୍ତେ। ତାପରେ ଜଜ୍ ସାହେବ ଅଦାଲତରେ ଜୋରରେ ହାତୁଡ଼ି ପିଟିଥାନ୍ତେ, ତାପରେ ତାଙ୍କର ମୋଟା ଫ୍ରେମ୍ର ଚଷମାଟା ଉଠେଇଥାନ୍ତେ, ତାପରେ କଲମର ନିପ୍ଟାକୁ ଭାଙ୍ଗି ଦେଇ ତମକୁ ମୃତ୍ୟୁଦଣ୍ଡ ଶୁଣେଇଥାନ୍ତେ।
ତାପରେ
ତାପରେ କଳା ମୋଟା ଜଣେ ଜହ୍ଲାଦ ତମକୁ ଖୁଣ୍ଟ ପାଖରେ ଠିଆ କରିଥାନ୍ତା, ତମର ଦିଟା ଆଖିକୁ କଳା କପଡ଼ାରେ ଢାଙ୍କି ଦେଇଥାନ୍ତା। ତାପରେ ଶେଷ ଥର ପାଇଁ ପଚାରିଥାନ୍ତା, କୁହନ୍ତୁ ମିଷ୍ଟର ଆକାଶ ମହାନ୍ତି, ଆପଣଙ୍କର ଶେଷ ଇଚ୍ଛାଟା କ'ଣ? ଆପଣଙ୍କର ଶେଷ ଇଚ୍ଛା କୁହନ୍ତୁ, ମୁଁ ଚେଷ୍ଟା କରିବି ସେଇଟାକୁ ପୂରଣ କରିବାକୁ। କୁହନ୍ତୁ, କ'ଣ ଚାହାନ୍ତି ଆପଣ?
କେବଳ ତମକୁ।